ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର ବସ୍ତା ମେଡିକାଲ ଆଉଟଡୋର ଠାରୁ ଆରମ୍ଭ କରି ସବୁ ୱାର୍ଡରେ ପଶିଲା ପାଣି। ଜିନିଷପତ୍ର ଧରି ସ୍ଥାନାନ୍ତର ହେଲେ ରୋଗୀ, ଡାକ୍ତର କର୍ମଚାରୀ ନିରୁପାୟ। ପୁରୀ ସଦର ବ୍ଲକରେ ଜଳବନ୍ଦୀ ସ୍ଥିତି। ହଟହଟା ନୂଆଗାଁ ଓ ଉତ୍ତରକଣା ବାସିନ୍ଦା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ପ୍ରତିବର୍ଷ ଲୋକେ ହଟହଟା ହେଉଥିଲେ ବି ପ୍ରଶାସନ ଚୁପ୍। ସେପଟେ ଉପଜିଲ୍ଲାପାଳ କହିଲେ ନିଆଯିବ ପଦକ୍ଷେପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ଜାରି। 13ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ସେପଟେ ହୀରାକୁଦ ଉପରମୁଣ୍ଡରେ ବର୍ଷା। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 1,00,088 ଘନଫୁଟ ଜଳ। କଟକର ପ୍ରସିଦ୍ଧ ଶାରଦୀୟ ଦୁର୍ଗାପୂଜାକୁ ମିଳିଲା ପ୍ରଶାସନର ଅନୁମତି। ମଣ୍ଡପରେ ପୂଜା ହେବ, ମାତ୍ର ହୋଇପାରିବନି ଜନଗହଳି। ଘରେ ବା ପୂଜା ମଣ୍ଡପରେ ପୂଜା କରିବେ ବାସିନ୍ଦା। ଅନଲାଇନରେ ଦେବୀଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବଦଳିବ ବରମୁଣ୍ଡା ବସଷ୍ଟାଣ୍ଡ ରୂପରେଖ। ବିଶ୍ୱସ୍ତରୀୟ କରିବାକୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ। ବିଶ୍ରାମଗାରଠାରୁ ଆରମ୍ଭ କରି ଏସି ରୁମ୍, ରେଷ୍ଟୁରାଣ୍ଟ ଭଳି ରହିବ ସମସ୍ତ ସୁବିଧା। ସେପଟେ ବ୍ୟବସାୟୀଙ୍କୁ ଥଇଥାନ କରିବା ନିମନ୍ତେ ବସ୍ ମାଲିକ ସଂଘର ଦାବି। ପାଠ କମାଇଲା କରୋନା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ କମିଲା 30% ସିଲାବସ୍। ଏସସିଇଆରଟି, ବିଏସ୍ଇ, ସିଏଚଏସ୍ଇ ୱେବସାଇଟ୍ରେ ମିଳିବ ସଂଶୋଧିତ ସିଲାବସ୍। ପ୍ରତି ବିଷୟରୁ କିଛି କିଛି ଅଂଶକୁ ବାଦ୍। ସେପ୍ଟେମ୍ବରରେ ସ୍କୁଲ ଖୋଲିବା ନେଇ କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା କହିଲେ ଗଣଶିକ୍ଷା ମନ୍ତ୍ରୀ। କିନ୍ନରଙ୍କୁ ମିଳିଲା ଜୀବିକା ଅର୍ଜନର ବାଟ। ବ୍ରହ୍ମପୁର ମହାନଗର ନିଗମରେ କରିବେ ପାର୍କିଂ ଫି ଆଦାୟ। ଦିଆଗଲା ତାଲିମ। ପୂର୍ବରୁ ଚପଲ ତିଆରି ଲାଗି ଦିଆଯାଇଥିଲା ପ୍ରୋତ୍ସାହନ।